ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣ ଦେଖିବେ ଯେ ଇତି ଆଉ ଆରବଙ୍କ ବିଷୟରେ ଜାଣିବା ପରେ ଆଦିତ୍ୟଙ୍କ ମା ବାହାଘର ପାଇଁ ରାଜି ହେଉନାହାନ୍ତି। ସମ୍ପୂର୍ଣ୍ଣ ଏପିସୋଡ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏହିଭଳି ନୂଆ ନୂଆ ଖବର ପ୍ରଥମେ ଜାଣିବା ପାଇଁ। ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣ ଦେଖିବେ ଯେ ଇତି ଆଉ ଆରବଙ୍କ ବିଷୟରେ ଜାଣିବା ପରେ ଆଦିତ୍ୟଙ୍କ ମା ବାହାଘର ପାଇଁ ରାଜି ହେଉନାହାନ୍ତି। ଆଉ ଇତିଙ୍କ ମା ପବିତ୍ରା ପାଖକୁ ବାହାଘର ଭାଙ୍ଗିବା ପାଇଁ ଯିବେ, କିନ୍ତୁ ପବିତ୍ରା ତାଙ୍କୁ ରିକ୍ୱେଷ୍ଟ କରି କହିବେ ଯେ ଏମିତି କରନ୍ତୁ ନାହିଁ। ଏହାପରେ ଆଦିତ୍ୟଙ୍କ ମା ପବିତ୍ରାକୁ କହିବେ ଯେ ଇତିଶ୍ରୀ ଆଉ ଆରବ ପରସ୍ପରକୁ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋର କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ଇତିଶ୍ରୀଙ୍କ ବାହାଘର ଏବେ ମୋ ପୁଅ ସହ ହେବାକୁ ଯାଉଛି, ସେଥିପାଇଁ ମୁଁ ଚାହୁଁଛି ଇତିଶ୍ରୀଙ୍କ ପାଷ୍ଟ ମୋ ପୁଅର ପ୍ରେଜେଣ୍ଟକୁ ଖରାପ ନ କରୁ ବୋଲି। ଏହାପରେ ପବିତ୍ରା କହିବେ ଯେ ନାହିଁ ମ୍ୟାଡ଼ାମ୍, ଇତି ଆଉ ଆରବଙ୍କ ଭିତରେ ସବୁକିଛି ଶେଷ ହୋଇଯାଇଛି। ଇତି ତରଫରୁ କୌଣସି ଅଭିଯୋଗ ଆପଣଙ୍କୁ ଶୁଣିବାକୁ ମିଳିବନି। ଏହାପରେ ଆଦିତ୍ୟଙ୍କ ମା ପବିତ୍ରାକୁ କହିବେ ଯେ ଯଦି ଇତି ପଟୁ କିଛି ବି ଅଭିଯୋଗ ମିଳେ, ତାହେଲେ ମନେ ରଖନ୍ତୁ ମୋ ପାଇଁ ମୋ ପରିବାରର ଇଜ୍ଜତ ସବୁଠୁ ବଡ଼। ଯଦି କୌଣସି ଲୋକ ପାଇଁ ମୋ ପରିବାର ନାଁ ଖରାପ ହୁଏ, ତେବେ ସେ ଲୋକଙ୍କୁ ମୁଁ ମୋ ପରିବାରଠାରୁ ଅଲଗା କରିଦେବି। ପରେ ଇତିଙ୍କ ମା ପବିତ୍ରା ଆଦିତ୍ୟଙ୍କ ମା କଥା ଶୁଣି ପୁରା ଡରିଯିବେ। ଆଉ ଏହାପରେ ସେ ଇତିଙ୍କୁ ଯାଇ କହିବେ କି ତୁ ସବୁଦିନ ପାଇଁ ତୋ ମନ ଆଉ ହୃଦୟରୁ ଆରବକୁ ବାହାର କରିଦେ। ଏବେ ତୋ ପାଇଁ ଆଦିତ୍ୟ ହିଁ ସବୁକିଛି। ଏବେ ଆଉ ମୁଁ ଚାହୁଁନାହିଁ ଆଦିତ୍ୟ ଆଉ ତୋ ବାହାଘରରେ କିଛି ବି ଅସୁବିଧା ହେଉ। ଏକଥା ଶୁଣି ଇତି ମଧ୍ୟ ତାଙ୍କୁ ତାଙ୍କ ମାଆଙ୍କୁ କହିବେ କି ତୁମେ ଜମାରୁ ବ୍ୟସ୍ତ ହୁଅ ନାହିଁ ମାମା, ମୋ ତରଫରୁ ତମେ କିଛି ବି ଅଭିଯୋଗ ଶୁଣିବ ନାହିଁ। ଆଉ ଏହା କହି କାନ୍ଦି କାନ୍ଦି ସେ ସେଠାରୁ ଚାଲିଯିବେ। ସାଙ୍ଗମାନେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇତିଙ୍କ ମନରେ ଏବେ ବି ଆରବଙ୍କ ପାଇଁ ଜାଗା ଅଛି। ଆରବ ଇତିଙ୍କ ମନରେ ଘର କରିସାରିଛନ୍ତି। ଏହି ସିରିଏଲଟି ଆପଣମାନଙ୍କୁ କେତେ ଭଲ ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।